ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସେପଟେ ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଆଉ 4ଟି ଗେଟ୍ ଖୋଲିଛି। ଏବେ ସୁଦ୍ଧା ମୋଟ 28ଟି ଗେଟ୍ରେ ବନ୍ୟାଜଳ ନିଷ୍କାସିତ ହେଉଛି। ଏଥିଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଜାରି ରହିଛି ବର୍ଷା। ଓଡ଼ିଶାରେ ମଧ୍ୟ ସେଭଳି ବର୍ଷା ହେଲେ ମହାନଦୀରେ ଦେଖାଦେଇପାରେ ସ୍ୱଳ୍ପ ଧରଣର ବନ୍ୟା। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ଲଗାଣ ବର୍ଷାରେ ଟ୍ୱିନ୍ ସିଟିରେ ଆଣିବ ଜଳ ପ୍ରଳୟ, ସୃଷ୍ଟି ହୋଇପାରେ ସହରୀ ବନ୍ୟା। ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ଦିନସାରା ବର୍ଷା ଜାରି ରହିଛି। ଫଳରେ କଟକ, ଭୁବନେଶ୍ୱରର ତଳି ଅଞ୍ଚଳରେ ପାଣି ଜମିବା ଆଶଙ୍କା ଦେଖାଦେଇଛି। ଏନେଇ ତଳିଆ ଅଞ୍ଚଳର ଲୋକମାନେ ସତର୍କ ରହିବାକୁ କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ବୈତରଣୀ ଓ ଜଳକା ନଦୀରେ ଜଳସ୍ତର ବଢ଼ିବା ଲାଗିଛି। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ସରକାରଙ୍କ ପକ୍ଷରୁ ସମସ୍ତଙ୍କ ଛୁଟି ବାତିଲ କରାଯାଇଛି। ଏପରିକି କର୍ମଚାରୀଙ୍କୁ ଆଲର୍ଟରେ ରଖାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ କଡ଼ାକଡ଼ି ଭାବେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 12 ଘଣ୍ଟାରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ପବନ ସହ ଘଣ୍ଟା ପ୍ରତି ବେଗ 45ରୁ 55 କିଲୋମିଟର ରହିବ। ସର୍ବାଧିକ 65 କିଲୋମିଟର ଯାଏ ପବନ ବହିପାରେ। ଫଳରେ ସମୁଦ୍ର ଅଶାନ୍ତ ରହିବ। ଏନେଇ ମତ୍ସ୍ୟଜୀବୀକୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ଆରମ୍ଭ ହୋଇଛି ତ୍ରିରଙ୍ଗା ମହୋତ୍ସବ। ଶହୀଦନଗରରେ ହୋଇଯାଇଛି ତ୍ରିରଙ୍ଗା ଯାତ୍ରା। ଶହୀଦନଗର ଦୁର୍ଗାପୂଜା ମଣ୍ଡପରୁ ଏ ରାଲି ବାହାରି ସହର ପରିକ୍ରମା କରିଥିଲା। ସମ୍ପାଦକ ସଚ୍ଚିଦାନନ୍ଦ ନାୟକଙ୍କ ନେତୃତ୍ୱରେ ପୂଜା କମିଟିର କର୍ମୀଙ୍କ ସହିତ ବହୁ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ। 75ତମ ସ୍ୱାଧୀନତା ଦିବସ ପୂର୍ତ୍ତିରେ ଦେଶରେ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଦେଶରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ଉତ୍ତରାଖଣ୍ଡରେ 14,000 ଫୁଟ ଉଚ୍ଚରେ ଆଇଟିବିପି ଯବାନ ଉଡ଼ାଇଛନ୍ତି ତ୍ରିରଙ୍ଗା। ସେହିପରି ଲଦାଖର 10,400 ଫୁଟରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଆଇଟିବିପି ଯବାନ। ଦେଶ ପାଳୁଛି ତ୍ରିରଙ୍ଗା ମହୋତ୍ସବ। ଏହି ଅବସରରେ ଇଟାଲିଆନ ମହାକାଶଚାରୀ ସମନ୍ଥା କ୍ରିଷ୍ଟୋଫେରେଟି ଦେଇଛନ୍ତି ଏକ ଭିଡିଓ ବାର୍ତ୍ତା। ମହାକାଶରୁ ସମନ୍ଥା ଏ ଭିଡିଓ ମେସେଜ କରିଛନ୍ତି। ଗଗନୟାନ ମିଶନର ସଫଳତା ନେଇ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ସଂକ୍ରମିତ ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦ୍ୱିତୀୟ ଥର ପାଇଁ କରୋନା ପଜିଟିଭ୍ ହୋଇଛନ୍ତି ଚିହ୍ନଟ। କରୋନା ପ୍ରୋଟୋକଲ ଅନୁଯାୟୀ ସେ ଆଇସୋଲେସନରେ ଅଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟରେ ଆସୁଛି ସୁଧାର, ତଥାପି ସେ ଭେଣ୍ଟିଲେଟରରେ ଅଛନ୍ତି। ହୃଦଘାତ ଯୋଗୁଁ ତାଙ୍କ ମସ୍ତିଷ୍କ ଗଭୀର ଭାବେ ପ୍ରଭାବିତ ହୋଇଛି। ଏନେଇ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି ରାଜୁଙ୍କ ପରିବାର ସଦସ୍ୟ। ସଙ୍କଟାପନ୍ନ ଅବସ୍ଥାରେ ବିଶିଷ୍ଟ ଲେଖକ ସଲମାନ ରୁଶ୍ଦିଙ୍କ ସ୍ୱାସ୍ଥ୍ୟାବସ୍ଥା। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିବାବେଳେ ଲିଭର କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ସେହିପରି ରୁଶ୍ଦିଙ୍କ ଗୋଟିଏ ଆଖି ନଷ୍ଟ ହୋଇଥିବା ସନ୍ଦେହ କରାଯାଉଛି। ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କୁ ହତ୍ୟା କରିବାକୁ ଆସିଥିବା ଆତଙ୍କୀ ଗିରଫ। ସାହାରନପୁରରୁ ଆତଙ୍କୀ ମହମ୍ମଦ ନାଦିମଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ସହ ମହମ୍ମଦ ନାଦିମ ଜଡ଼ିତ ଥିବାବେଳେ କୁଣ୍ଡା କାଲା ଗାଁର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ଏଣିକି ଘରଭଡ଼ା ଉପରେ ଦେବାକୁ ପଡ଼ିବ ଜିଏସ୍ଟି। ଅଗଷ୍ଟ 18ରୁ ଏହି ନିୟମ ଲାଗୁ ହେବ। ଜିଏସ୍ଟି ପରିଷଦର 47ତମ ବୈଠକରେ ନିଆଯାଇଛି ଏପରି ନିଷ୍ପତ୍ତି। ଯେଉଁ ଘରକୁ ବ୍ୟବସାୟିକ ସୂତ୍ରରେ ଭଡ଼ା ଦିଆଯିବ, ତା ଉପରେ ଜିଏସ୍ଟି ଆଦାୟ କରାଯିବ ବୋଲି ପିଆଇବି ପକ୍ଷରୁ କୁହାଯାଇଛି। ସମୟ ସରିଛି, 5 ମିନିଟ୍ 15 ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।